ମାନେ ଏବେ ଆମେ ଚାଲିଲୁ ଭୀମେରା ବୁଲି, ଭୀମେରା ପାହାଡ଼ ଉପରକୁ ଯିବୁ। ଚାଲନ୍ତୁ ଦେଖାଉଛୁ ଆଗକୁ ଆଉ କେମିତି ଆମେ ଯାଉଛୁ, କେଉଁ ରାସ୍ତାରେ ଯାଉଛୁ। ଏପଟେ ମୋ ସୁଚି ମାମା ଚାଲିଛନ୍ତି, ମାଉସୀ ମାନେ ଧରିକି ଯାଉଛନ୍ତି ନା ଧନ? ଓଏ, ଟିକେ ହାଇ କରିଦିଅ। ପଛପଟେ ସେମାନେ ହାଇ କରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆମେ ସେଇଠୁକୁ ଯିବୁ ଆଉ ଆଗରେ ବି ଚାଲିଛନ୍ତି ସମସ୍ତେ। ଖରା ହେଉଛି ପ୍ରବଳ, ସମସ୍ତେ ଓଢ଼ଣୀ ଦେଇକି ମୁଣ୍ଡରେ ଯାଉଛନ୍ତି। ଧାନ କଟା ହେଇଛି, ଧାନ କଟା ସବୁ ବିଲ ଫସଲ। ଏମାନେ ପଛରେ ଯାଉଛନ୍ତି ଓଢ଼ଣା ଦେଇକି, କହୁଛନ୍ତି ଆମକୁ ଟିକେ ଦେଖଉନ, ଦେଖେଇଦେଲି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆହୁରି କେତେ ଜିନିଷ ଦେଖିବାକୁ ମିଳୁଛି। ପ୍ରବଳ ଖରା ଯୋଗୁଁ ଇଏ କବି ଆମର ମୁଣ୍ଡରେ ପତ୍ର ଘୋଡ଼େଇକି ଯାଉଛି। ସମସ୍ତେ ଘୋଡ଼େଇଛନ୍ତି, ମୁଁ ବି ଘୋଡ଼େଇଛି, କାହିଁ ମିଛ କଥା କହିବି। ଆଉ ସେପଟେ ଦେଖନ୍ତୁ କେତେ ସାରା ଲୋକ ପାହାଡ଼ ଉପରେ। ଚାଲନ୍ତୁ ଦେଖିବା ଉପରକୁ ଯଦି ଯାଇ ହେବ ତ ଯିବା, ନହେଲେ ନାହିଁ ତଳେ ରହିବା। ଆଉ ମାମା ଏବେ ଚାଲି ଚାଲିକା ଚାଲିଲା, କହିଲା ମୁଁ ଆଉ କାଖ ହେବିନି, ସେ ଚାଲିକି ଯିବ। ଚାଲ। ଏଇଠି କେତେ ସାରା ପାଣି, ସମସ୍ତେ କେମିତି ଯିବେ ବୋଲି ଭାବୁଛନ୍ତି। ସମସ୍ତେ ଗଲେଣି ହେପଟେ, ମୁଁ ଖାଲି ଏକୁଟିଆ ରହିଯାଇଛି। ଚାଲିଛି ତାଙ୍କର। କବିତା ଝିଅକୁ ମାଉସୀ ଝିଆରୀ ଯାକ ଦୁଲ କରିବେ। ସବୁ ଡେଇଁ ଡେଇଁକା ଚାଲିଲେ। ଆରେ ମୁଁ କେମିତି ଯିବି? କାଦୁଅ ପଛ ପଛରେ ଯିବାକୁ ପଡୁଛି। ଭୀମେରା ଯିବାର ନିଶା ନାଇଁ କି? ହାଲିଆ ପ୍ରବଳ ଲାଗିଲାଣି। ଗାଡ଼ି ସବୁ ଷ୍ଟାର୍ଟ ହେଇଗଲାଣି, ଏପଟେ ସବୁ ଥୋଇକି ଯାଇଛନ୍ତି।
ମା ପାଖକୁ ଯିବି ବୋଲି ଓହ୍ଲେଇଲାଣି।
ହଁ, ଦେଖନ୍ତୁ ଏଠି ଭୀମେରାରେ କେତେ ପାହାଡ଼। ଏପଟେ ସବୁ ଟିକେ ଟିକେ ସବୁ ଦେଖାଯାଉଛନ୍ତି। ଏ ମାଉସୀ ଆସିଛନ୍ତି ଆଗରୁ। ଏ ଆସ।
ତୁମେ ଆଗକୁ ଆସ।
ଏଇଠି ରହୁଛନ୍ତି ରାଧା।
ନାଇଁ ବେଡ଼ି ସବୁଆଡେ।
ଚାଲ, ହାଡ଼ି ଚାଲ, ହାଡ଼ି ଚାଲ। ଆଇସ୍କ୍ରିମ ଖିଆ ଚାଲିଛି।
ଚାଲ ଚାଲ ଚାଲ।
କିଏ ଯିବ ବୋଲି କହୁଛି କି? ଯାଇପାରିବୁ ତ ଉପରକୁ? ଆଗେ ମାଉସୀ ଝିଆରୀ ଆଗରେ ଚାଲିଛନ୍ତି। ସମସ୍ତେ ହାଲିଆ ହେଇକି ସମସ୍ତେ ବସିଛନ୍ତି। ସମସ୍ତେ ଆଗ ଦେଖନ୍ତୁ, ସବୁ ହାଲିଆ ହେଇକି। ଝାଳ ପାଣି କ'ଣ ଚାଲିଛି ଦେଖନ୍ତୁ। ଏପଟେ ପାହାଡ଼ ପର୍ବତ ସବୁଆଡ଼େ। ଆଉ ଏଇଠି ଅଛି ଭୀମପାଦ, ସେଠି ଦେଖି ତ ହଉନି, ଭିତରେ ପୁରା ଏତେ ଗହଳି ଯେ। ଆଉ ଚାଲନ୍ତୁ, ଯାହା ଦେଖିବା କଥା ଦେଖେଇଛୁ। ଆଉ ଭାଇ ଆମର ଆସିଲେ ଆଇସ୍କ୍ରିମ୍ ଖାଇ ଖାଇକା, ସେପଟେ ଆସୁଛନ୍ତି। ଚାଲିଲେ। ତୁ ଭାଣିଜୀକୁ ଦେଇକି ଯିବା କଥା କି ନାଇଁ? ଭାଣିଜୀକୁ।
ଥିଲୁ ଗୋଟେ ପଟେ ଆଉ ଯାଉଛୁ ଗୋଟେ ପଟେ। ଚାଲନ୍ତୁ ଦେଖୁଛୁ। ଆସିଲା ବାଟ ତ ଆପଣମାନେ ଦେଖିଛନ୍ତି, ଆଉ ଗଲା ପରେ ଗଲା ବେଳକୁ ଆଉ ଗୋଟେ ବାଟ। ଚାଲନ୍ତୁ ଯିବା ଗୋଟେ।
ଆମେ ଯାଇପାରୁ।
ଦି ହାତରେ ଦିଟା ପଘା ଧରିକି ଚାଲିଛି ପୁତୁରା। ସଜାରେ ନେଇକି ଚାଲେ।
ମଉସା ସିନା ରଖିଥାନ୍ତୁ, ଟିକେ ବୁଲିକି ଯାଇଥାନ୍ତେ ଆସିଥିଲେ।
ମାଝିକୁ ହାଲେ ଲାଗିଲା। ଝିଅ ଆସେ ସୁଚି।
ଫାଇନାଲି ଆସିକି ଆମେ ତଳେ ପହଞ୍ଚିଗଲୁ। ଝିଅ ତ କାନ୍ଦିବାରେ ବ୍ୟସ୍ତ, ସେ ନିଜେ ନିଜେ ଚାଲିକି ଆସିଥାନ୍ତା।
ଆଉ କିଛି
ହଉ।
ପଛରେ ଲୋକ ଆଇଲେ ମତେ ସାଇଡ୍ କରି ବଙ୍କି। 100 ଟଙ୍କିଆ ନାହିଁ କିଲୋ ତୋ ପାଖରେ?
ସବୁ କେତେ ଟାଙ୍କି କଚଡ଼ା ଖାଇକି ଆସୁଛ? ସବୁ ଗୋଟେ ଗୋଟେ କଚଡ଼ା ଖାଇକି ଆସୁଛନ୍ତି। ଆମେ କୋଉ ରାସ୍ତାରେ ଦେଖ ଆସିଥିଲୁ, କୋଉ ରାସ୍ତାରେ ଆମେ ଯାଉଛୁ। ସବୁ ଗୋଟେ ଗୋଟେ କଚଡ଼ା ଖାଇକି ଆସୁଛନ୍ତି ଧାନ ବିଲ ଭିତରେ। ସେପଟେ ବୁଲି ବୁଲିକି ଆସିଲା, ଧାଡ଼ି ଧାଡ଼ିକା ନମ୍ବି ନମ୍ବି ମରି ଗଲୁଣି। କୁଆଡ଼େ ମରି ଯାଉଛୁ?